ହ୍ୟାଲୋ ଏଭ୍ରିୱାନ୍, ଆଜି ଅନୁଶୀଳନୀ 1ର ଏ ର 4 ନମ୍ବର ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ତ 4 ନମ୍ବର କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ ଅଟେ। 1 number, kx plus my plus 4 equal to 0 O 2x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ଅନୁପାତ କେତେ? ତ ପ୍ରଥମେ କୋଶ୍ଚିନ୍ରେ ଦୁଇଟି ସରଳ ରେଖା ଦେଇଛି, ଦୁଇଟି ସମୀକରଣ ଦେଇଛି, ସମୀକରଣ ଦ୍ୱୟ ଅସଙ୍ଗତ ବୋଲି କଣ୍ଡିସନ ଗୋଟେ ଦେଇଛି, ତା ସହିତ କେ ଏମ୍ ର ଅନୁପାତ କେତେ ପଚାରିଛି। ଅସଙ୍ଗତ ମାନେ କ'ଣ? ସମୀକରଣ ଅସଙ୍ଗତ ଯଦି ହୁଏ, ଦେଖ, kx plus my plus 4 equal to 0 ଏବଂ 2x plus y plus 1 equal to 0। ଏଠାରେ a1 b1 c1 a2 b2 c2 ଲେଖିଦେଲି। ଲେଖିଲା ପରେ ପ୍ରଶ୍ନାନୁସାରେ ସମୀକରଣ ଦ୍ୱୟ ଅସଙ୍ଗତ, ସମୀକରଣ ଦ୍ୱୟ ଅସଙ୍ଗତ ହେତୁ ଇଏ କ'ଣ ହବ? ତାର ସୂତ୍ର ପଡ଼ିଯିବ ବା ତାର ସର୍ତ୍ତ ପଡ଼ିଯିବ a1 by a2 equal to b1 by b2 equal to c1 by c2। A1 by a2 ରେ ସମସ୍ତ ମୂଲ୍ୟ ପକେଇଲି, k by 2 equal to m by 1। ତ k by 2 equal to m by 1, ଏଇ ଏତିକର ମୂଲ୍ୟ ନେଲି ମୁଁ। ମୂଲ୍ୟ ନେଲା ପରେ କେତିକି ଆସିଲା? ଏଇଟାକୁ ଏପଟକୁ ନେଇଯିବି, ଏଇଟାକୁ ଏପଟକୁ ନେଇଯିବି। K by m equal to 2:1। ନିର୍ଣ୍ଣୟ ଅନୁପାତ ଇକ୍ୱାଲ ଟୁ କେ ଅନୁପାତ m equal to 2 ଅନୁପାତ 2 ଅନୁପାତ 1। ତ 4 ନମ୍ବର ଦେଖିବା। 4 ନମ୍ବରରେ 4 2 ନମ୍ବର ଦେଖିବା, 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ ଦେଇଛି ଏତିକ। ସମୀକରଣ ଦ୍ୱୟର ସମାଧାନ କହିଲେ ଏଇଟା x ଦେଇଛି, ଏଇଟା y ଦେଇଛି, ହେଲେ ବିଟାର ମୂଲ୍ୟ କେତେ ହବ ବୋଲି ସେ କହିଛି। ତ ପ୍ରଥମେ ଲେଖିଦେଲି କ'ଣ? ସମୀକରଣ 2x plus 3y minus 5 equal to 0 O 7x minus 6y minus 1 equal to 0। ସହ ସମୀକରଣ ଦ୍ୱୟର ସମାଧାନ ଏତିକ ହେଲା। ଏଠାରେ x ର ମାନ 1 ଆଉ y ର ମାନ ବିଟା ପାଇଁ ସମୀକରଣ ଦ୍ୱୟ ସିଦ୍ଧ ହବ। ତ ଏଠି ମୁଁ ମୂଲ୍ୟ ପକାଇଦେବି ସମସ୍ତଙ୍କର। 2x plus 3y plus minus 5 ରେ x ର ମୂଲ୍ୟ ଆଉ y ର ମୂଲ୍ୟ ପକାଇଦେଲି। ପକାଇଲା ପରେ କେତେ ଆସିବ? ଏଠି ଦେଖ, 2 plus 3b minus 5 equal to 0 ହେଲେ 2ରୁ ମାଇନସ୍ 5 ଗଲେ କେତେ? ବା ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଏଠି 3b equal to, ଏଇଟା ମାଇନସ୍ ଥିଲା, ଆର ପାର୍ଶ୍ୱକୁ ଗଲା ପ୍ଲସ୍ ହେଲା, ଦୁଇଟା ପ୍ଲସ୍ ଥିଲା, ଆର ପାର୍ଶ୍ୱକୁ ଗଲେ ମାଇନସ୍ ହବ, ଏତିକି ପଳେଇ ଆସିଲା। ତ 3 beta equal to 3 beta equal to 3 by 3, beta equal to 3 by 3 ହେଲେ ଉତ୍ତର ଆସିଲା 1 ବିଟାର ମୂଲ୍ୟ। ଅତଏବ ବିଟାର ମୂଲ୍ୟ 1 ଅଟେ। 3 ନମ୍ବର, ଟି ର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ? ସେ କହୁଛି ଟି ର ଏଇ ଯୋଉ ଟି ର କେଉଁ ମୂଲ୍ୟ ପାଇଁ କେତେ ମୂଲ୍ୟ ହେଲେ ସମୀକରଣ ମାନ କେତେ ଆସିବ? 1 1 ଆସିବ। ମାନେ ଏଠି x 1 ଦେଇଛି, y ବି 1 ଦେଇଛି। ପ୍ରଶ୍ନ ଭଲରେ ବୁଝିଲେ ଆମକୁ ଉତ୍ତର ମିଳିଯିବ। ତ ଦତ୍ତ ସମୀକରଣ 3x plus ty minus 6 equal to 0 ର ଏକ ସମାଧାନ ହେଉଛି 1 1 ହେଲେ ତାହେଲେ କ'ଣ ହବ? X equal to 1, y equal to 1 ପାଇଁ ସମୀକରଣ ଦ୍ୱୟ ସିଦ୍ଧ ହେବ। ତେବେ 3x plus ty minus 6 equal to 0, x ର ମୂଲ୍ୟ ଏଠି ପକାଇଦେଲି, y ର ମୂଲ୍ୟ ମଧ୍ୟ ଏଠି ପକାଇଦେଲି, 3 3 1 3 ଆଉ t into 1 t minus 6 equal to 0, 3 plus t minus 6 equal to 0 ହେଲା। ତାପରେ କ'ଣ ହେଲା? 3 ଇଏ 6 କେତେ ହବ? ମାଇନସ୍ 3 ହବ। ମାଇନସ୍ 3 ଆସିଲା। ମାଇନସ୍ 3 ଆସିଲା ପରେ ଟି ଇକ୍ୱାଲ ଟୁ 3, କାହିଁକିନା ଆର ପାର୍ଶ୍ୱ ପରିବର୍ତ୍ତନ କରିଦେଲି, ସେଟା ଟି ଇକ୍ୱାଲ ଟୁ 3 ଆସିଲା। ତ ଟି ର ମୂଲ୍ୟ ପାଇଁ, ଟି ର ମୂଲ୍ୟ 3 ପାଇଁ 1 1 ସମୀକରଣ 1 1 1 ସମୀକରଣ 3x plus ty minus 6 equal to 0 ଏକ ସମାଧାନ ହେବ। 4 ନମ୍ବର ଦେଖିବା, ଟି ର କେଉଁ ମାନ, ସେଇ ସେମ୍, ଟି ର କେଉଁ ମାନ ପାଇଁ tx minus ty minus 10 equal to 0 ସମୀକରଣର ଅନ୍ୟତମ ସମାଧାନ ହେବ? ଦତ୍ତ ସମୀକରଣ tx minus ty minus 10 equal to 0 ସମାଧାନର 1 1 ହେଲେ x equal to 1, y equal to 1 ପାଇଁ ସମୀକରଣ ଦ୍ୱୟ ସିଦ୍ଧ ହେବ। ତ tx ସମୀକରଣ ପକାଇଦେଲି, ପକାଇକି ତାର ଏଠି x ର ମୂଲ୍ୟ ପକାଇଦେଲି, y ର ମୂଲ୍ୟ ପକାଇଦେଲି। ପକାଇଲା ପରେ କେତେ ଆସିଲା? T minus 2 minus 10 equal to 0। T minus ଏଠି 2 ଆଉ ମାଇନସ୍ 10 କେତେ ହେଲା? ମାଇନସ୍ 12 ହେଲା, ଇକ୍ୱାଲ ଟୁ 0। ଟି ଇକ୍ୱାଲ ଟୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ପାର୍ଶ୍ୱ ପରିବର୍ତ୍ତନ କରିବା ଦ୍ୱାରା ଟି ଇକ୍ୱାଲ ଟୁ 12 ପଳେଇ ଆସିଲା। ତ ଟି ର ମାନ 12 ପାଇଁ ଉତ୍ତର ହେବ, ଟି ର ମାନ 12 ପାଇଁ 1 1 ଦତ୍ତ ସମୀକରଣ ଦ୍ୱୟର ସମୀକରଣର ଏକ ସମାଧାନ ହେବ। 5 ନମ୍ବର, ସେମିତି ଟି ର ମାନ ପାଇଁ ଟି ଏକ୍ସ ଏତିକ ଦେଇଛି, ସେ କହିଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ପ୍ରଥମେ ସମୀକରଣ ଦ୍ୱୟ ଲେଖିଦେଲି। ଅସଂଖ୍ୟ ସମାଧାନ ହେଲେ କହିଲେ ସର୍ତ୍ତ a1 by a2 equal to b1 by b2 equal to c1 by c2। ତ ପ୍ରଥମେ ମୁଁ କ'ଣ କଲି, a1 by a2 କାହିଁକି ନେଲି, c1 by c2 ନେବିନି କାହିଁକି ନା ଏଠି ଦେଖ, ଏଠି x ଅଛି y ଅଛି, ବା ଏଇଟା a x ଆଉ by, c ନେବା କୌଣସି ଆବଶ୍ୟକ ନାହିଁ। T by 3 equal to 2 by t। ଏଠି ସମୟ a1 b a1 a1 a2 b1 b2 ର ମୂଲ୍ୟ ଏଠି ପକାଇଲି। ପକାଇଲା ପରେ ଏଠି କ'ଣ କଲି ନା ବଜ୍ର ଗୁଣନ କରିଦେଲି। ବଜ୍ର ଗୁଣନ କରିବାରୁ ୟାକୁ ବଜ୍ର ଗୁଣନ କରେ t square equal to 6 ହେଲା, କେବଳ ଖାଲି t equal to plus or minus 6 ହେଲା। ଟି ର ମାନ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଅଟେ। 6 ନମ୍ବର, 6 ନମ୍ବର ଦୁଇଟି ସମୀକରଣ ଦେଇଛି, ସହ ସମୀକରଣ ସମାଧାନ ଅସମ୍ଭବ ବୋଲି କହିଛି। A1 a2 b1 b2 c1 c2 ମୁଁ ପକାଇଦେଲି। ପକାଇଦେଲା ପରେ ଏଠି ସର୍ତ୍ତ କ'ଣ ଦେଲି, a1 by a2 b1 by b2 c1 by c2 ମୁଁ ବାହାର କରିଦେଲି। ବାହାର କଲା ପରେ ସର୍ତ୍ତ କହିଛି a1 by a2 equal to b1 by b2 but not equal to c1 by c2। କାହିଁକି ସମୀକରଣ ସମାଧାନ ଅସମ୍ଭବ ବୋଲି ସର୍ତ୍ତ ଦେଲେ, ତାର ସର୍ତ୍ତର ସର୍ତ୍ତ ଦ୍ୱାରା ଆମେ ଜାଣିଲେ a1 by a2 equal to b1 by b2 ହେବ but not equal to c1 by c2 ହେବ। ତ ସେ ଦୃଷ୍ଟିରେ ଆମେ ଏଠି ପକାଇଲେ, ପକାଇବା ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଆମେ କେମିତି ଜାଣିଲେ ନା ଏଠି a1 by a2 3 ଆସିଲା, b1 by b2 3 ଆସିଲା, ତାହେଲେ ଆସ୍ ତ ଇଏ ସମାନ ହେଲା, କିନ୍ତୁ c1 by c2 10 by 9 ଆସିଲା। ସେଥିପାଇଁ ଏଇ କଣ୍ଡିସନଟି ପଡ଼ିଲା ଯେ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। 6 ନମ୍ବର କୋଶ୍ଚିନ୍, ତ ସମୀକରଣ ଦେଇଛି, ଦୁଇଟି ସମୀକରଣ ଦେଇଛି ଆଉ ସମୀକରଣର କଣ୍ଡିସନ ଦେଇଛି ସଙ୍ଗତ ସ୍ୱତନ୍ତ୍ର, a1 by a2 not equal to b1 by b2 ହେଲେ ଆମେ ଜାଣିବା ଯେ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବ। ତ ପ୍ରଥମେ କ'ଣ କଲି, 2x plus 5a plus 17କୁ ମୁଁ କ'ଣ କଲି, a1 by x plus by plus c equal to 0। ଏଠି c ନାହିଁ, ତ ସେଥିପାଇଁ ପ୍ରଥମେ c କୁ ଆଣିଲେ। 2x plus 5y minus 17 equal to 0 ପ୍ରଥମେ ଏମିତି କଲି ମୁଁ। ତାପରେ ଆକୁ ମଧ୍ୟ ଏମିତି ପରିବର୍ତ୍ତନ କରିଦେଲି। ତାପରେ କ'ଣ ହେଲା, ସମୀକରଣ 1 ଓ 2ରୁ a1 equal to 2, a2 equal to 5, b1 equal to 5, b2 equal to 3, c1 equal to 17, c2 equal to 14 ବାହାର କଲି। ବାହାର କଲା ପରେ ଏଠି ଦେଖିଲି କ'ଣ, a1 by a2 ମୁଁ ବାହାର କଲି, କେତେ ଆସିଲା 2 by 5, b1 by b2 ବାହାର କରାଗଲା 5 by 3, c1 by c2 କୁ ବାହାର କରାଗଲା 17 by 14। ଦେଖ କାହା ସହିତ କିଏ ସମାନ ହେଉନାହାନ୍ତି। 2 by 5 ସହିତ 5 by 3 ସମାନ ନାହିଁ, 17 by 14 ମଧ୍ୟ ସମାନ ନାହିଁ। ତାହେଲେ ଆମେ କଣ୍ଡିସନ ଜାଣିଲେ ଯେ a1 by a2 not equal to b1 by b2, ତାହେଲେ ନିଶ୍ଚିତ ଭାବରେ ଏଇଟା କ'ଣ ହେବ, ସଙ୍ଗତ ସ୍ୱତନ୍ତ୍ର ହେବେ। ତ ସହ ସମୀକରଣ ଦ୍ୱୟର ସଙ୍ଗତ ସ୍ୱତନ୍ତ୍ର ହେଲେ। ପ୍ରଶ୍ନ ଦେଇଛି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ରହିଛି କି ଦର୍ଶା। ତ ଅସଂଖ୍ୟ ସମାଧାନ କହିଲେ a1 by a2 equal to b1 by b2 equal to c1 by 2, ତିନିଟା ଯାକ ସମାନ ହେବ। ଯଦି ସମାନ ହେଲା ତାହେଲେ ସେ ଏଇ ଦୁଇଟି ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ହେବେ। ତ ପ୍ରଥମେ ମୁଁ ଦୁଇଟି ସମୀକରଣ ଲେଖିଦେଲି। ଦୁଇଟି ସମୀକରଣରେ ଆମେ ଏଇଟାକୁ ଷ୍ଟାଣ୍ଡାର୍ଡ ଫର୍ମାଟରେ ଚେଞ୍ଜ କରିବା। ଯେହେତୁ ସିଟା ଏପଟ ସାଇଡ୍ ଥିଲା, ଆକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମାଟରେ ଚେଞ୍ଜ କଲି। ତାପରେ ସମୀକରଣ 1 ଓ 2ରୁ a1 a1 a2 b1 b2 c1 c2 ମୁଁ ବାହାର କଲି। ବାହାର କଲା ପରେ ଏଠି ମୁଁ ଚେକ୍ କରିଦେଲି a1 by a2 କେତେ ଆସିଲା, 1 ବାଇ 2 ଆସିଲା। b1 by b2 ଆସିଲା 1 ବାଇ 2, c1 by c2 ମଧ୍ୟ 1 ବାଇ 2। ତାହେଲେ ନିଶ୍ଚିତ ଭାବରେ a1 by a2 ସହିତ b1 by b2 equal c1 by c2 ହେଲେ, ତାହେଲେ ଆମେ ଜାଣିଦେଲେ ଏଇ ଦୁଇ ସହ ସମୀକରଣ ଦୁଇଟି ପରସ୍ପର କ'ଣ ହେବେ, ଅସଂଖ୍ୟ ସମାଧାନ ତାଙ୍କର ହବ। ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ଅଟେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁ ଯେଉଁ ଜାଗାରେ ଡାଉଟ୍ ଅଛି, ସେଇ କମେଣ୍ଟରେ ଲେଖ। ଲେଖିଲା ପରେ ମୁଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ଡାଉଟ୍କୁ କ୍ଲିୟର କରିବା ଚେଷ୍ଟା କରିବି। Thank you.